ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଅଷ୍ଟମ ଅଧ୍ୟାୟ ଶ୍ଳୋକ 9। କବିଂ ପୁରାଣ ମନୁଶାସିତାରମ୍ ଅଣୋରଣୀୟାଂ ସମନୁସ୍ମରେଦ୍ୟଃ ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପମ୍ ଆଦିତ୍ୟବର୍ଣ୍ଣಂ ତମସଃ ପରସ୍ତାତ୍। ଅନୁବାଦ: ବ୍ୟକ୍ତି ନିମ୍ନମତେ ପରମପୁରୁଷ ଭଗବାନଙ୍କ ଉପରେ ଧ୍ୟାନ କରିବା ଉଚିତ। ସେ ପରମପୁରୁଷ ଭଗବାନ ସବୁ ଜାଣନ୍ତି। ସେ ପୁରାଣ ପୁରୁଷ ଅଟନ୍ତି। ସେ ସମସ୍ତଙ୍କର ନିୟନ୍ତ୍ରଣକାରୀ ଅଟନ୍ତି। ସେ ଅଣୁଠାରୁ ବି ଆହୁରି କ୍ଷୁଦ୍ରତର ଅଟନ୍ତି। ସେ ସମସ୍ତଙ୍କର ପୋଷଣକର୍ତ୍ତା ଅଟନ୍ତି। ସେ ସମସ୍ତ ପ୍ରକାର ଭୌତିକ ଧାରଣାର ଉର୍ଦ୍ଧ୍ୱରେ ଅବସ୍ଥିତ। ସେ ଅଚିନ୍ତ୍ୟ ଏବଂ ସେ ସର୍ବଦା ଏକ ପୁରୁଷ ଅଟନ୍ତି। ସେ ସୂର୍ଯ୍ୟ ସଦୃଶ ତେଜିୟାନ ଅଟନ୍ତି ଏବଂ ସେ ଦିବ୍ୟ ପୁରୁଷ ହେତୁ ଏ ଭୂତ ପ୍ରକୃତିର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। ଭାବାର୍ଥ: କିପରି ଭଗବାନଙ୍କ ଉପରେ ଚିନ୍ତା କରାଯିବ ତାହା ହିଁ ଶ୍ଲୋକରେ ବର୍ଣ୍ଣିତ ହୋଇଅଛି। ଅତି ବିଶେଷ କଥା ଏହା ଯେ ସେ ନିର୍ବିଶେଷ ବା ଶୂନ୍ୟ ନୁହନ୍ତି। କେହି କୌଣସି ନିର୍ବିଶେଷ ବା ଶୂନ୍ୟ ଉପରେ ଧ୍ୟାନ କରିପାରିବ ନାହିଁ, ତାହା ଅତ୍ୟନ୍ତ କଠିନ। ଶ୍ରୀକୃଷ୍ଣଙ୍କର ଉପରେ ଚିନ୍ତା କରିବା ଅତି ସହଜ ଏବଂ ତାହା ହିଁ ଏଠାରେ କୁହାଯାଇଅଛି। ପ୍ରଥମତଃ ସେ ଏକ ପୁରୁଷ, ଦିବ୍ୟ ପୁରୁଷ, ରାମ ଓ କୃଷ୍ଣ। ସେ ଏଠାରେ କବିଂ ରୂପେ ବର୍ଣ୍ଣିତ ହୋଇଛନ୍ତି, ଅର୍ଥାତ୍ ସେ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ କଥା ଜାଣନ୍ତି ଏବଂ ସେଇଥିପାଇଁ ସେ ସବୁକିଛି ଜାଣନ୍ତି। ସେ ପୁରାଣ ପୁରୁଷ ଅଟନ୍ତି, କାରଣ ସେ ସମସ୍ତଙ୍କର ମୂଳ, ସବୁକିଛି ତାଙ୍କଠାରୁ ଜାତ। ସେ ମଧ୍ୟ ସମସ୍ତ ବ୍ରହ୍ମାଣ୍ଡର ପରମ ନିୟନ୍ତ୍ରଣକାରୀ ଅଟନ୍ତି। ସେ ପୋଷଣକର୍ତ୍ତା ଏବଂ ମାନବ ସମାଜର ଉପଦେଷ୍ଟା ଅଟନ୍ତି। ସେ ଅଣୁଠାରୁ ବି ଆହୁରି କ୍ଷୁଦ୍ରତର ଏକ ସୂକ୍ଷ୍ମ ଜୀବ ବା ଜୀବାତ୍ମା କେଶାଗ୍ରର 10,000 ଭାଗରୁ ଏକ ଭାଗ ଅଟେ। କିନ୍ତୁ ଭଗବାନ ଏପରି ଅଚିନ୍ତ୍ୟ ରୂପେ କ୍ଷୁଦ୍ରତର ଯେ ସେ ଏହି କ୍ଷୁଦ୍ରତମ ଅଂଶର ହୃଦୟରେ ବି ପ୍ରବେଶ କରିପାରନ୍ତି। ତେଣୁ ସେ ଅଣୁଠାରୁ ଆହୁରି କ୍ଷୁଦ୍ରତର ବୋଲି କୁହାଯାଉଅଛି। ପରମ ପୁରୁଷ ହିସାବରେ ସେ ଅଣୁ ମଧ୍ୟରେ ମଧ୍ୟ ପ୍ରବେଶ କରିପାରନ୍ତି, ଅତି କ୍ଷୁଦ୍ରତମ ପଦାର୍ଥର ହୃଦୟରେ ମଧ୍ୟ ପ୍ରବେଶ କରିପାରନ୍ତି ଏବଂ ପରମାତ୍ମା ରୂପରେ ତାହାକୁ ନିୟନ୍ତ୍ରଣ କରନ୍ତି। ଯଦିଓ ସେ ଏତେ କ୍ଷୁଦ୍ର ହୋଇପାରନ୍ତି, ତଥାପି ସେ ସର୍ବବ୍ୟାପକ ଅଟନ୍ତି ଏବଂ ସମସ୍ତଙ୍କର ପାଳନକର୍ତ୍ତା ଅଟନ୍ତି। ତାଙ୍କରି ଯୋଗୁଁ ହିଁ ଏ ସମସ୍ତ ଗ୍ରହ ଉପଗ୍ରହ ଆଦି ଗତି କରୁଛନ୍ତି। ଆମ୍ଭେମାନେ ଅଧିକାଂଶ ସମୟରେ ଆଶ୍ଚର୍ଯ୍ୟାନ୍ୱିତ ହେଉ, ଏ ଗ୍ରହ ଉପଗ୍ରହଗଣ କିପରି ଆକାଶରେ ଗତି କରୁଛନ୍ତି। ଏହା ଏଠାରେ କୁହାଯାଇଛି ଯେ ଭଗବାନ ତାଙ୍କର ଅଚିନ୍ତ୍ୟ ଶକ୍ତି ବଳରେ ଏ ସମସ୍ତ ବୃହତ ଗ୍ରହ ଓ ଉପଗ୍ରହମାନଙ୍କୁ ଏବଂ ସୌରଜଗତକୁ ନିୟନ୍ତ୍ରଣ କରୁଛନ୍ତି। ଏ ସମ୍ପର୍କରେ ଅଚିନ୍ତ୍ୟ ଶବ୍ଦର ପ୍ରୟୋଗ ଅତ୍ୟନ୍ତ ଯୁକ୍ତିଯୁକ୍ତ। ଭଗବାନଙ୍କର ଶକ୍ତି ଆମ ଧାରଣାର ବହିର୍ଭୂତ, ଆମର ଚିନ୍ତା ଶକ୍ତିର ଉର୍ଦ୍ଧ୍ୱରେ ଏବଂ ସେଇଥିପାଇଁ ତାହାକୁ ଅଚିନ୍ତ୍ୟ ବୋଲି କୁହାଯାଇଅଛି। ଏକଥା ଉପରେ କିଏ ଯୁକ୍ତି କରିପାରେ? ସେ ଏ ଭୌତିକ ଜଗତ ବିଷୟରେ ସର୍ବତ୍ର ପରିବ୍ୟାପ୍ତ ହୋଇଛନ୍ତି ଏବଂ ଏହାର ଉର୍ଦ୍ଧ୍ୱରେ ଅବସ୍ଥାନ କରୁଛନ୍ତି। ଆମେ ତ ଏ ଭୌତିକ ଜଗତ ବିଷୟରେ କିଛି ଧାରଣା କରିପାରିବା ନାହିଁ। ଯେଉଁ ଭୌତିକ ଜଗତ ଆଧ୍ୟାତ୍ମିକ ଜଗତ ତୁଳନାରେ ଅତି ହୀନ ବା କ୍ଷୁଦ୍ର ଅଟେ, ତେବେ ତାର ଉର୍ଦ୍ଧ୍ୱରେ ଥିବା ଭଗବାନଙ୍କ ସମ୍ବନ୍ଧରେ ଆମେ କିପରି ଧାରଣା କରିପାରିବା? ଅଚିନ୍ତ୍ୟର ତାତ୍ପର୍ଯ୍ୟ ହେଉଛି ଯାହା ଏ ଭୌତିକ ଜଗତର ଉର୍ଦ୍ଧ୍ୱରେ ଅବସ୍ଥିତ, ଯାହାକୁ ଆମର ଯୁକ୍ତିତର୍କ ଏବଂ ଦାର୍ଶନିକ ଚିନ୍ତାଧାରା ସ୍ପର୍ଶ କରିପାରିବ ନାହିଁ, ଯାହା ବିଷୟରେ କିଛି ଚିନ୍ତା କରାଯାଇପାରିବ ନାହିଁ। ସେଇଥିପାଇଁ ବୁଦ୍ଧିମାନ ଲୋକେ ଅଯଥା ଯୁକ୍ତି ତର୍କ ଓ ଦାର୍ଶନିକ ଚିନ୍ତାଧାରାକୁ ତ୍ୟାଗ କରି ବେଦ, ଗୀତା ଓ ଶ୍ରୀମଦ୍ ଭାଗବତମ ପ୍ରଭୃତି ଶାସ୍ତ୍ର ବା ଗ୍ରନ୍ଥମାନଙ୍କରେ ଯାହା ଦିଆଯାଇଅଛି ତାହା ସ୍ୱୀକାର କରିବା ଉଚିତ ଏବଂ ସେ ଗ୍ରନ୍ଥମାନଙ୍କରେ ଦିଆଯାଇଥିବା ଧର୍ମନୀତିକୁ ଅନୁସରଣ କରିବା ଉଚିତ। ତାହାହେଲେ ଭଗବାନଙ୍କୁ ସହଜରେ ବୁଝିପାରିବ। ଅଷ୍ଟମ ଅଧ୍ୟାୟ ଶ୍ଳୋକ 10। ପ୍ରୟାଣ କାଳେ ମନସା ଚଳେନ ଭକ୍ତ୍ୟା ଯୁକ୍ତୋ ଯୋଗୋ ବଳେନ ଚୈବ ଭ୍ରୁବୋର୍ମଧ୍ୟେ ପ୍ରାଣମାବେଶ୍ୟ ସମ୍ୟକ୍ ସତଂ ପରଂ ପୁରୁଷମ୍ ଉପୈତି ଦିବ୍ୟଂ। ଅନୁବାଦ: ମୃତ୍ୟୁ ସମୟରେ ଯେଉଁ ବ୍ୟକ୍ତି ଦୁଇ ଭ୍ରୁଲତା ମଧ୍ୟରେ ପ୍ରାଣଶକ୍ତିକୁ ସ୍ଥିର କରି ପୂର୍ଣ୍ଣ ଭକ୍ତିରେ ଭଗବାନଙ୍କୁ ସ୍ମରଣ କରେ, ସେ ନିଶ୍ଚୟ ଭଗବାନଙ୍କୁ ପ୍ରାପ୍ତ ହେବ। ଭାବାର୍ଥ: ଏହି ଶ୍ଲୋକରେ ପରିଷ୍କାର ଭାବରେ କୁହାଯାଇଛି ଯେ ମୃତ୍ୟୁ ସମୟରେ ମନ ଭକ୍ତିଯୁକ୍ତ ହୋଇ ପରମେଶ୍ୱର ଭଗବାନଙ୍କଠାରେ ସ୍ଥିର ରହିବା ଉଚିତ। ଯେଉଁମାନେ ଯୋଗ ଅଭ୍ୟାସ କରୁଛନ୍ତି, ସେମାନଙ୍କ ପାଇଁ ଏହା କୁହାଯାଇଛି ଯେ ସେମାନେ ପ୍ରାଣବାୟୁକୁ ଦୁଇ ଭ୍ରୁଲତା ମଧ୍ୟକୁ ଉନ୍ନୀତ କରିବେ। କିନ୍ତୁ ଏ ପ୍ରକାର ଯୋଗ ଅଭ୍ୟାସ ନ କରୁଥିବା ଏକ ଶୁଦ୍ଧ ଭକ୍ତ ତାର ମନକୁ ସର୍ବଦା କୃଷ୍ଣ ଚେତନାରେ ଲଗାଇ ରଖିବ। ଫଳରେ ମୃତ୍ୟୁ ସମୟରେ ଭଗବାନଙ୍କ କୃପା ହେତୁ ତାଙ୍କୁ ସ୍ମରଣ କରିପାରିବ। ଏହା ମଧ୍ୟ ଚତୁର୍ଦ୍ଦଶ ଶ୍ଲୋକରେ ବର୍ଣ୍ଣନା କରାଯାଇଅଛି। ଏ ଶ୍ଲୋକରେ ବ୍ୟବହୃତ ଯୋଗ ବଳେନ ଶବ୍ଦ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଅଟେ, କାରଣ ଯୋଗ ଅଭ୍ୟାସ ବିନା କେହି ମୃତ୍ୟୁ ସମୟରେ ଏ ଦିବ୍ୟ ଅବସ୍ଥା ପ୍ରାପ୍ତ ହୋଇପାରିବ ନାହିଁ। ଯଦି ବ୍ୟକ୍ତି ତାର ଜୀବନକାଳ ମଧ୍ୟରେ କୌଣସି ଯୋଗବିଧି ଅବଲମ୍ବନ କରି, ବିଶେଷତଃ ଭକ୍ତି ଯୋଗ ବିଧି ଅବଲମ୍ବନ କରି ଭଗବାନଙ୍କୁ ସ୍ମରଣ କରିବାକୁ ଅଭ୍ୟାସ ନ କରିଥାଏ, ତେବେ ସେ କଦାପି ମୃତ୍ୟୁ ସମୟରେ ହଠାତ୍ ଭଗବାନଙ୍କୁ ସ୍ମରଣ କରିପାରିବ ନାହିଁ। ମୃତ୍ୟୁ ସମୟରେ ମାନବର ମନ ଅତ୍ୟନ୍ତ ଆନ୍ଦୋଳିତ ଅବସ୍ଥାରେ ଥାଏ। ତେଣୁ ମାନବକୁ ଜୀବନକାଳ ମଧ୍ୟରେ ଯୋଗମାର୍ଗ ଅବଲମ୍ବନ କରି ଭଗବାନଙ୍କୁ ସ୍ମରଣ କରିବାକୁ ଅଭ୍ୟାସ କରିବାକୁ ହେବ। ଅଷ୍ଟମ ଅଧ୍ୟାୟ ଶ୍ଳୋକ 11। ଯଦକ୍ଷରଂ ବେଦବିଦୋ ବଦନ୍ତି ବିଶନ୍ତି ଯଦ୍ୟତୟୋ ବୀତରାଗାଃ ଯଦିଚ୍ଛନ୍तो ବ୍ରହ୍ମଚର୍ଯ୍ୟଂ ଚରନ୍ତି ତତ୍ତେ ପଦଂ ସଂଗ୍ରହେଣ ପ୍ରବକ୍ଷ୍ୟେ। ଅନୁବାଦ: ଯେଉଁମାନେ ବେଦ ଜ୍ଞାନ ଲାଭ କରିଛନ୍ତି, ଯେଉଁମାନେ ଓଙ୍କାର ଉଚ୍ଚାରଣ କରନ୍ତି ଏବଂ ଯେଉଁମାନେ ସନ୍ନ୍ୟାସ ଆଶ୍ରମସ୍ଥିତ ମହାନ ମୁନି, ଋଷି ବା ଯୋଗୀ ଅଟନ୍ତି, ସେମାନେ ବ୍ରହ୍ମରେ ପ୍ରବେଶ କରନ୍ତି। ଏହି ସିଦ୍ଧି କାମନା କରି ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ଆଚରଣ କରେ। ବର୍ତ୍ତମାନ ମୁଁ ତୁମକୁ ଏହି ଯୋଗବିଧି କଥା କହିବି, ଯାହା ଆଚରଣ କରି ବ୍ୟକ୍ତି ମୁକ୍ତି ପାଇପାରେ। ଭାବାର୍ଥ: ଭଗବାନ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି ଯେ ଯଦିଓ ବ୍ରହ୍ମ ଅଦ୍ୱିତୀୟ ଅଟେ, ତଥାପି ଏହାର ଅଲଗା ପ୍ରକାଶ ଓ ଲକ୍ଷଣ ଅଛି। ମାୟାବାଦୀମାନଙ୍କ ମତ ଅନୁଯାୟୀ ଓଙ୍କାର ହିଁ ବ୍ରହ୍ମ ଅଟେ ଏବଂ ନିର୍ବିଶେଷ ବ୍ରହ୍ମରେ ମାୟାବାଦୀ ସନ୍ନ୍ୟାସୀମାନେ ପ୍ରବେଶ କରନ୍ତି। ସେହି ନିର୍ବିଶେଷ ବ୍ରହ୍ମ କଥା ଏଠାରେ ଶ୍ରୀକୃଷ୍ଣ କହୁଛନ୍ତି। ବୈଦିକ ଜ୍ଞାନ ଧାରା ଅନୁଯାୟୀ ଛାତ୍ରମାନେ ପ୍ରାରମ୍ଭରୁ ଓଙ୍କାର ଉଚ୍ଚାରଣ କରିବାକୁ ଶିକ୍ଷା କରନ୍ତି ଏବଂ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ଆଚରଣ କରି ଗୁରୁ ଆଶ୍ରମରେ ଗୁରୁଙ୍କ ସହ ବାସ କରି ନିର୍ବିଶେଷ ବ୍ରହ୍ମ ବିଷୟରେ ଶିକ୍ଷା ଲାଭ କରନ୍ତି। ଏହି ପ୍ରକାରେ ସେମାନେ ବ୍ରହ୍ମର ଦୁଇଟି ଲକ୍ଷଣ ଅନୁଭବ କରନ୍ତି। ଛାତ୍ରର ଆଧ୍ୟାତ୍ମିକ ଜୀବନରେ ଅଗ୍ରଗତି ନିମିତ୍ତ ଏ ପ୍ରକାର ଅଭ୍ୟାସ ଅତ୍ୟନ୍ତ ଆବଶ୍ୟକ ଅଟେ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଏ ପ୍ରକାର ବ୍ରହ୍ମଚାରୀ ଜୀବନଯାପନ ଆଦୌ ସମ୍ଭବପର ନୁହେଁ। ବର୍ତ୍ତମାନ ପୃଥିବୀରେ ସାମାଜିକ ବ୍ୟବସ୍ଥା ଏତେ ପରିବର୍ତ୍ତିତ ହୋଇଯାଇଛି ଯେ ଛାତ୍ର ଜୀବନରେ ପ୍ରାରମ୍ଭରୁ ଏପରି ବ୍ରହ୍ମଚର୍ଯ୍ୟ ଆଚରଣ ସମ୍ଭବପର ନୁହେଁ। ସାରା ପୃଥିବୀରେ ଜ୍ଞାନର ବିଭିନ୍ନ ବିଭାଗ ନିମିତ୍ତ ଅନେକ ଅନୁଷ୍ଠାନ ଅଛି, କିନ୍ତୁ ଏପରି ସ୍ୱୀକୃତ ଅନୁଷ୍ଠାନ କୌଣସିଠି ନାହିଁ ଯେଉଁଠାରେ ଛାତ୍ରମାନେ ବ୍ରହ୍ମଚାରୀ ଜୀବନଧାରା ଆଚରଣ କରି ଶିକ୍ଷାଲାଭ କରିପାରିବେ। ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ଆଚରଣ ନ କଲେ ଆଧ୍ୟାତ୍ମିକ ଜୀବନରେ ଅଗ୍ରଗତି କରିବା ଅତ୍ୟନ୍ତ କଷ୍ଟକର। ସେଇଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶାସ୍ତ୍ରୀୟ ବିଧି ଅନୁଯାୟୀ ଘୋଷଣା କରିଛନ୍ତି ଯେ ଏ କଳିଯୁଗରେ ଶ୍ରୀକୃଷ୍ଣଙ୍କର ଦିବ୍ୟ ନାମ କୀର୍ତ୍ତନ ଅର୍ଥାତ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ବିନା ଭଗବତ ଉପଲବ୍ଧି ସମ୍ଭବପର ନୁହେଁ। ଅଷ୍ଟମ ଅଧ୍ୟାୟ ଶ୍ଳୋକ 12। ସର୍ବଦ୍ୱାରାଣି ସଂଯମ୍ୟ ମନୋହୃଦି ନିରୁଧ୍ୟ ଚ ମୂର୍ଧ୍ନ୍ୟାଧ୍ୟାୟାତ୍ମନଃ ପ୍ରାଣମ୍ ଆସ୍ଥିତୋ ଯୋଗଧାରଣମ୍। ଅନୁବାଦ: ସମସ୍ତ ପ୍ରକାର ଇନ୍ଦ୍ରିୟ ସୁଖରୁ ବିରତ ହେବା ଯୋଗାବସ୍ଥା ଅଟେ। ସମସ୍ତ ଇନ୍ଦ୍ରିୟ ଦ୍ୱାର ନିରୋଧ କରି ଏବଂ ମନକୁ ହୃଦୟରେ ସ୍ଥିର କରି ଏବଂ ପ୍ରାଣବାୟୁକୁ ମସ୍ତିଷ୍କର ଉପରିଭାଗରେ ସ୍ଥିର କରି ବ୍ୟକ୍ତି ଯୋଗାବସ୍ଥାରେ ନିଜକୁ ସ୍ଥିର କରେ। ଭାବାର୍ଥ: ଏଠାରେ କୁହାଯାଇଛି ଯେ ଯୋଗ ଅଭ୍ୟାସ କରିବାକୁ ହେଲେ ବ୍ୟକ୍ତିକୁ ପ୍ରଥମେ ସମସ୍ତ ଇନ୍ଦ୍ରିୟ ଭୋଗର ଦ୍ୱାର ବନ୍ଦ କରିଦେବାକୁ ପଡ଼ିବ। ଏହାକୁ ପ୍ରତ୍ୟାହାର କୁହାଯାଏ, ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁରୁ ଦୂରେଇ ନେବା। ଜ୍ଞାନେନ୍ଦ୍ରିୟଗଣ ଯଥା ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଏବଂ ତ୍ୱକ୍ ସମ୍ପୂର୍ଣ୍ଣ ରୂପେ ସଂଯତ କରିବାକୁ ହେବ ଏବଂ ଇନ୍ଦ୍ରିୟ ସୁଖଭୋଗରେ ନିଯୁକ୍ତ ହେବାକୁ କଦାପି ଦିଆଯିବ ନାହିଁ। ଏହି ପ୍ରକାରେ ହୃଦୟରେ ଅବସ୍ଥାନ କରୁଥିବା ପରମାତ୍ମାଙ୍କଠାରେ ମନକୁ ସ୍ଥିର କରିବାକୁ ପଡ଼ିବ। ଷଷ୍ଠ ଅଧ୍ୟାୟରେ ଏ ବିଧି ଭଲ ଭାବରେ ବର୍ଣ୍ଣନା କରାଯାଇଅଛି, କିନ୍ତୁ ପୂର୍ବରୁ ଆମେ କହିଛୁ ଯେ ଏ ଯୁଗରେ ଏ ବିଧି ସମ୍ଭବପର ନୁହେଁ। ସର୍ବୋତ୍ତମ ବିଧି ହେଉଛି କୃଷ୍ଣ ଚେତନା ବିଧି। ଯଦି ବ୍ୟକ୍ତି ସର୍ବଦା ଭକ୍ତି ଯୋଗ ମାର୍ଗରେ ମନକୁ ଶ୍ରୀକୃଷ୍ଣଙ୍କଠାରେ ସ୍ଥିର କରିପାରିଲା, ତାହାହେଲେ ସେ ଖୁବ୍ ସହଜରେ ଅବିଚଳିତ ଭାବରେ ସମାଧିରେ ସ୍ଥିର ହୋଇପାରିବ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟର୍ମା ଅମୃତଂ ଗମୟ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍ ବ୍ରହ୍ମାର୍ପଣମସ୍ତୁ।